ଆଜି ଆମେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା, ଯାହା ତ ତିଆରି ହେବ ମାତ୍ର 15 ମିନିଟରେ, କିନ୍ତୁ ଆପଣ ଏହାକୁ ଏନ୍ଜୟ କରିପାରିବେ ପୁରା ମାସେ ପର୍ଯ୍ୟନ୍ତ। ବହୁତ ସହଜରେ ଆଉ ବହୁତ ମାନେ ଟେଷ୍ଟି ରେସିପି, ଆଉ ବହୁତ କମ୍ ସମୟରେ ତିଆରି କରିକିରି ଆପଣ ୟାକୁ ପୁରାପୁରି ଫୁଲ୍ଲି ଏନ୍ଜୟ କରିବେ। ତ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଯେକୌଣସି ପୂଜା ପର୍ବପର୍ବାଣୀ ହଉ ବା ଏମିତି ବି ଖାଲି ଘରେ ଖାଇବାକୁ ହେଲେ ବି ଆପଣ ଏଇ ସ୍ନାକ୍ସଟିକୁ ତିଆରି କରିବେ। ବହୁତ ସହଜରେ ପ୍ରସ୍ତୁତ ହେବ, କିନ୍ତୁ ଟେଷ୍ଟ ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ଆଉ ଛୋଟ ପିଲା ତ ମାନେ ମାସେ ପର୍ଯ୍ୟନ୍ତ ରହିବା କଥା ନାହିଁ, କାହିଁକିନା ଛୋଟ ପିଲା ଏମିତି ହିଁ ତାକୁ ଖାଇଦେବେ। ତ ଆଶା କରି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଭିଡ଼ିଓ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ନୂଆ ସ୍ନାକ୍ସକୁ।
ଦେଖନ୍ତୁ, ଆଜିର ଏ ପିଠା ପାଇଁ ପ୍ରଥମେ ଏଇଠି ମୁଁ ନେଇଛି ଅଧ କପ୍ କ୍ଷୀର। ତ ପ୍ରଥମେ ଆମେ ଅଧ କପ୍ କ୍ଷୀରକୁ ଦେଇନେଲେ। ଏବେ ନେଲେ ଆମେ ଆ ସାଙ୍ଗରେ ଅଧ କପ୍ ଚିନି, ଅଧ କପ୍ କ୍ଷୀର, ଅଧ କପ୍ ଚିନି। ତାକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦେବା। ଆକୁ ଆମେ ମେଲ୍ଟ ହେବାକୁ ଦେବା ଚିନି। ଦେଖନ୍ତୁ, ଚିନି ଆଉ କ୍ଷୀରକୁ ଆମେ ପ୍ରଥମେ ମେଲ୍ଟ କରେଇ ନେବା। ଚିନିଟା ପୁରାପୁରି ମେଲ୍ଟ ହେଇଯିବା ଦରକାର ଅଛି। ତ ଆମର ଚିନି ଆଉ କ୍ଷୀର ପୁରା ବଢ଼ିଆ ଭାବରେ ମିଶିଗଲା। ଏବେ ଆମେ ଆକୁ ସାଇଡ଼୍ କରିବା। ଏବେ ଆମେ ନେଇଛେ ଏଠି 1/4 କପ୍ ଆମେ ସୁଜି ନେଲେ। ଯେଉଁ କପ୍ ଗିନା ବା ଯେଉଁଥିରେ ଆପଣ କରିବେ, ସେଥିରେ ଆମେ ଏଠି ଗୋଟେ କପ୍ର ଚାରି ଭାଗରୁ ଗୋଟେ ଭାଗ ଆମେ ନେଲେ ସୁଜି। ଯେଉଁ ଆମର ରଖିଥିଲେ କ୍ଷୀର ଆଉ ଚିନି, ସେଥିରୁ ଆମେ ଅଧା ଏଥିରେ ଦେଇନେବା ଆଉ ଆକୁ ଟିକେ ଗୋଳେଇ ନେବା। ଆକୁ ଘୋଡ଼େଇକି 2-3 ମିନିଟ୍ ରଖିଦେବା। ଏବେ ଦେଖନ୍ତୁ, ଆମେ ଏଥିରେ ଗୋଟେ ପିଞ୍ଚ ପକାଇ ଦେଉଛେ ଲୁଣ। ଦେଖନ୍ତୁ, ଆମେ ଏଠି ପକାଉଛେ ଗୋଟେ କପ୍। ଆମେ ନେଲେ ପ୍ରଥମେ ଅଟା ପକାଇ ନେଲେ ପ୍ରଥମେ ଗୋଟେ କପ୍। ପ୍ରଥମେ ଆଗ ଗୋଟେ କପ୍ ଅଟା ନେଲେ, ଦେଲେ ଆମେ ଗୋଟେ କପ୍ ଆମେ ମଇଦା ମଧ୍ୟ ୟା ସାଙ୍ଗରେ ପକାଇଲେ। ନେଇଛି ମୁଁ ହାଫ୍ କପ୍, ଏଇଟା ହେଉଛି ଶୁଖିଲା ନଡ଼ିଆ ପାଉଡ଼ର। ତ ଆପଣଙ୍କ ପାଖରେ ଯଦି ଶୁଖିଲା ନଥିବ, ତାହେଲେ ଆପଣ ନଡ଼ିଆକୁ ଗ୍ରାଇଣ୍ଡ କରିକି ବି, ମାନେ ଯେଉଁ ଆମର ଫ୍ରେଶ୍ ନଡ଼ିଆକୁ ଗ୍ରାଇଣ୍ଡ କରିକି ବି ଗୁଣ୍ଡ କରିକି ଆପଣ ଏଥିରେ ନେଇପାରନ୍ତି। ଦେଖନ୍ତୁ, ୟାକୁ ମଧ୍ୟ ଆମେ ୟା ସାଙ୍ଗରେ ଦେଇନେଲେ। ଦେଖନ୍ତୁ, ୟା ସାଙ୍ଗରେ ଆମେ ଦେଉଛେ 2 ବଡ଼ ଚାମଚ ଧଳା ରାଶି। ଆପଣଙ୍କ ପାଖରେ ଥିବ ଯଦି ନିହାତି ଦେବେ, ଥିବ ଯଦି ନାହିଁ ଦେଲେ ହିଁ ତାର ଟେଷ୍ଟ ଆସିବ। 2 ଚାମଚ ଆମେ ବଡ଼ ଚାମଚରେ ଦେଇନେଲେ। ଆମେ ସବୁ ଗୁଡ଼ାକୁ ମିଶାଇ ନେବା ଆଉ ଆମର ଯେଉଁ ବାକି କ୍ଷୀର ରଖିଛେ, ତାକୁ ମଧ୍ୟ ୟା ସାଙ୍ଗରେ ଆମେ ମିଶାଇ ନେବା। ବାକି କ୍ଷୀର ଆଉ ୟାକୁ ସବୁ ମିଶାଇକିରି ଆମେ ୟାକୁ, ଯେହେତୁ ଆମର ଚିନି ପଡ଼ିଛି, ଚିନିଟା ଟିକେ ଅଠା, ମାନେ ଅଠା ଛାଡ଼ିବ ନା, ତ ଆମେ ଯେତିକି କ୍ଷୀର ନେଇଛେ, ଯେତିକି ନେଇଛେ, ସେଇଥିରେ ଆମର ବଢ଼ିଆ ଭାବରେ ଡୋଟି ପ୍ରସ୍ତୁତ ହେଇଯିବ। ବିନା ଜନ୍ତୁଣୀରେ ଏତେ ସୁବିଧାରେ, ଏତେ ସହଜ ଉପାୟରେ ଆମେ ୟାକୁ ବନେଇଦେବା। ଦେଖନ୍ତୁ, ଗୁଜୁରାତି ଗୁଣ୍ଡଟା ଦେବା ପାଇଁ ଭୁଲି ଯାଇଥିଲି। ଗୁଜୁରାତି ଗୁଣ୍ଡକୁ ଏବେ ଆମେ ୟା ସାଙ୍ଗରେ ମିଶାଇ ନେବା। ବାସ୍, ଏବେ ସବୁକୁ ଆମେ ଚକଟି ନେବା ପ୍ରଥମେ। ଏବେ ଆମେ ଚକଟି ନେଲେ। ଏବେ ଏଥିରେ ଆମେ ଦେବା 2 ଚାମଚ ଘିଅ। ଘିଅ ଜାଗାରେ ଆପଣ ଯଦି ତେଲ ଦେବେ ତାହେଲେ ବି ହେବ, କିନ୍ତୁ ଏଇଟା ଘିଅ ଦେବା ଦ୍ୱାରା ଭଲ ବାସ୍ନାଟା ହେଇଥାଏ। ବାସ୍, ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ଚାମଚ ଘିଅ ଦେଇଦେଲେ ଆଉ ଆମେ 2 ଚାମଚ ଏଥିରେ ଘିଅ ଆଡ଼୍ କରିନେବା। ଆକୁ ମଧ୍ୟ ଭଲ ଭାବରେ ଆମର ଚକଟି ନେବା। ଏକଦମ ଦେଖନ୍ତୁ, ପୁରା ଟାଇଟ୍ do ହେଇଛି। ବାସ୍, ଭଲ ଭାବରେ ଆସିକି ମିଶାଇ ନେବା। ଦେଖନ୍ତୁ କେତେ ଟାଇଟ୍ ଅଛି ଡୋଟା। ଦେଖନ୍ତୁ, ଆମର do ଆମେ ପ୍ରସ୍ତୁତ କରିନେଲେଣି ଆଉ କେତେ ବଢ଼ିଆ ଭାବରେ ହେଇଛି। ଭଲ କି ଚକଟି ନେବେ ତାକୁ। ଠିକ୍ ଅଛି, ୟା ଚକଟା ହେଇଗଲା। ଆକୁ ଆମେ ଘୋଡ଼େଇକି ରଖିଦେବା 2-4 ମିନିଟ୍ ଆଉ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, 2-3 ମିନିଟ୍ ପରେ, 5 ମିନିଟ୍ ଖଣ୍ଡେ ପରେ ଆମର ଇଏ ପୁରାପୁରି ହେଇଯାଇଛି। ତ ଏବେ କ'ଣ କରିବା ନା, ଏଥିରୁ ଖଣ୍ଡେ ନେବା, ଗୋଟେ ଗୋଳି ନେଇଗଲେ ଆମେ ବାକିକୁ ଘୋଡ଼େଇକି ରଖିନେବା। ଦେଖନ୍ତୁ, ପ୍ରଥମେ ଆକୁ ଟିକେ ଚାପି ନେଲେ, ତାପରେ ଏବେ ପିଢ଼ା ଆମେ ବେଲଣ କାଠିରେ ଆକୁ ଆମେ ଏଭଳି ଭାବରେ ବେଲି ନେବା। ବହୁତ ମୋଟା କରିବାନି କି ବହୁତ ପତଳା ବି କରିବାନି। ବାସ୍, ଆମେ ଦେଖୁଛୁ, କିଛି ଆମକୁ ତେଲ, ଘିଅ ବା ଅଟା ଚୁନା କିଛି ପକାଇବା ଲଗାଇବା ଦରକାର ନାହିଁ, ଯେହେତୁ ଆମର ପରଫେକ୍ଟ ମେଜରମେଣ୍ଟ ହେଇଛି, ଆରାମସେ ଇଏ ବେଲି ହେଇଯାଉଛି। ଦେଖନ୍ତୁ, ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ପିଠା କୁହନ୍ତୁ, ମିଠା କୁହନ୍ତୁ, କିନ୍ତୁ ଥରେ ବନେଇଲେ 15 ଦିନ, 20 ଦିନ ପୁରାପୁରି ଆପଣ ୟାକୁ ଖାଇବେ। ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କ ପାଇଁ ପୁରା ହେଲ୍ଦି, ଟେଷ୍ଟି। ଆଉ ଚା ସାଙ୍ଗେ ଖାଆନ୍ତୁ, ଘରକୁ କିଏ ଆସିଲେ ଦିଅନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ବନେଇ, ଯେକୌଣସି ପୂଜା ପର୍ବପର୍ବାଣୀରେ ବନାନ୍ତୁ, କିଛି ନାହିଁ। ବହୁତ ବଢ଼ିଆ ଭାବରେ ଇଏ ଆମର ଦେଖନ୍ତୁ, ନେଲି, ପୁରା ଗୋଲ ବି ହେଇନି। ଏଇଟା ଗୋଟେ କଟରଟେ ନେଇଛି ମୁଁ। ଆପଣ ଯେଉଁ ଗିନା ବା ଗ୍ଲାସ୍ ଯାହା ବି ଥିବ ଆପଣଙ୍କ ପାଖରେ, ଆପଣ ସେଇଥିରେ କାଟିପାରନ୍ତି। ବାସ୍, ଏଇଭଳି ଭାବରେ ଆପଣଙ୍କ ପାଖେ ଯେଉଁଥିରେ ଥିବ, ଗ୍ଲାସ୍ ଗିନା ଯେମିତି ବି ହଉ, ଆପଣଙ୍କୁ ଏଭଳି ଭାବରେ କାଟି ନେବେ। ତ ସହଜରେ ସାଇଜ୍ ବି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସାନ ବଡ଼ କରିବେ। ଏତିକି ମୋଟା ଆମେ ରଖିଛେ, ଠିକ୍ ଅଛି ନା? ସାଇଜ୍ ବି ଏଇ ସାଇଜ୍ ରଖିଛେ, ଏତିକି ମୋଟା ରଖିଛେ। ଏବେ ଆମେ ଦେଖନ୍ତୁ, ସବୁଗୁଡ଼ାକୁ ଏମିତି କାଟି ନେଲା ଫଳରେ ସବୁଗୁଡ଼ା ସମାନ ସାଇଜ୍ର ହେଇଗଲା। ବାକି ଏବେ ସବୁ ବାକି ଗୁଡ଼ାକୁ ମଧ୍ୟ ଏବେ ଏଭଳି ଭାବରେ କରିନେବା। ଆଉ ତାପରେ ଛାଣିବା ପ୍ରୋସେସ୍କୁ ଯା, ଫଟାଫଟ ବନିବ। ଦେଖନ୍ତୁ, କଡ଼େଇରେ ଆମେ ଗୋଟେ ପ୍ୟାନ୍ରେ ତେଲ ପକାଇ ନେଲେ। ବାସ୍, ଏବେ ଛାଣିବା ପ୍ରୋସେସ୍କୁ ଯିବା। ତେଲ ବହୁତ ବି ହିଟ୍ କରିବାନି। କିନ୍ତୁ ପିଠା ଗୁଡ଼ିକୁ ଗୋଟେ ଗୋଟେ କରିକି ଆମେ ପକାଇ ନେବା। ବହୁତ ତତେଇବାନି, କାହିଁକିନା ଫଟକି ତାତିଯିବ, କିନ୍ତୁ ଆମର ପିଠା ହେବନି। ଏଭଳି ଚଉଡ଼ା ବାଲା ପ୍ୟାନ୍ ନେଲେ ଆପଣ ଏକାଥରେ ବହୁତ ଗୁଡ଼ିଏ ପ୍ରସ୍ତୁତ କରିବେ। ସାଙ୍ଗେ ସାଙ୍ଗେ ତାକୁ ଆମେ କିଛି ଟିକେ ହେବାକୁ ଦେବା। ଆଞ୍ଚକୁ ଲୋ ମିଡ଼ିୟମରେ ରଖିବା। ଗୋଟେ ଥରେ ଆପଣଙ୍କ ଯେତେଟି ହେବ ସେତିକିଟା ଆପଣ ଯେତେବେଳେ ଟିକେ ଟିକେ ଏମିତି ହେଇ ଆସିବ, ଆପଣ ଦେଖନ୍ତୁ, ଓଲଟେଇଲା ପ୍ରୋସେସ୍କୁ ଆସିଯାଉଛି। ବାସ୍, ଆମେ ୟାକୁ ଟିକେ ଓଲଟେଇ ନେଲେ। ଆଞ୍ଚକୁ ମୁଁ ଟିକେ ହାଇ କରିଥିଲି, ତାକୁ ଟିକେ ବି ଲୋ ମିଡ଼ିୟମକୁ ନେଇଗଲେ। ବାସ୍, ଆଞ୍ଚକୁ ହାଇରେ କରିବେନି, କିନ୍ତୁ ଭିତର ଉପରେ ହେଇଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ଗୋଟେ ଥର ବନାନ୍ତୁ, 15ରୁ 20 ଦିନ ରଖିକି ଆପଣ ପୁରାପୁରି ଖାଇବେ। ଯଦି ବଳିବ, ପିଲା ତ ସାଙ୍ଗେ ସାଙ୍ଗେ ଇଏ ସରିଯିବ। ଆପଣ ଦେଖନ୍ତୁ, ଏଭଳି ବୁଲେଇ ବୁଲେଇ ପିଠା ଗୁଡ଼ିକ ଆମେ ଛାଣିବା। ଆଞ୍ଚକୁ ଲୋ ମିଡ଼ିୟମ୍ ରଖିବେ, ହାଇ କରିବେନି କି ବିଲକୁଲ ଲୋ ବି କରିବେନି। ସେତେବେଳେ ପିଠା ଗୁଡ଼ିକର ରଙ୍ଗ ପୁରାପୁରି ବଦଳିଗଲାଣି। ଦେଖନ୍ତୁ, ଏବେ ଆମେ ପିଠାମାନଙ୍କୁ କାଢ଼ିବା ପ୍ରୋସେସ୍କୁ ଯିବା। କାଢ଼ିଲା ବେଳକୁ ହାଇ ଟିକେ ଆଞ୍ଚକୁ ହାଇ କରିଦେଇଥିବା, ଯାହାଦ୍ୱାରା କ'ଣ ଆମର ବିଲକୁଲ ତେଲ ପିଇବନି। ବାସ୍, ଏବେ ଆମେ ୟାକୁ କାଢ଼ି ନେବା। ସବୁ ପିଠାକୁ ଆମେ ଆମର କାଢ଼ି ନେବା। ନେକ୍ସଟ ବାରି ଆମେ ଏବେ ପିଠା ସବୁ ପ୍ରସ୍ତୁତ ହେଇଯାଇଛି। ଆଉ କେତେ ବଢ଼ିଆ ଭାବରେ ଆମର ଏସବୁ ପ୍ରସ୍ତୁତ ହେଇଛି, ଆପଣ ଦେଖନ୍ତୁ। ଦେଖିକିରି ହିଁ ଆପଣ ଜାଣୁଥିବେ କେତେ ବଢ଼ିଆ ହେଇକି ଆମର ପ୍ରସ୍ତୁତ ହେଇଛି। ଆଉ ଭାଙ୍ଗିକି ବି ଦେଖାଉଛି କେତେ କ୍ରିସ୍ପି ହେଇଛି ପୁରା। ଗୋଟେ ମାନେ ଆପଣ ଥରେ ବନାନ୍ତୁ ଆଉ ପୁରାପୁରି ମାସେ ପର୍ଯ୍ୟନ୍ତ ବି ଆକୁ ଆପଣ ଦେଖନ୍ତୁ, ବଢ଼ିଆ ଭାବରେ ଆମର କେତେ ବଢ଼ିଆ ଭାବରେ ଆମର ପୁରା ବିସ୍କୁଟ ଭଳିଆ ଲାଗିବ। ଆଉ ପୁରା ମାସେ ପର୍ଯ୍ୟନ୍ତ ଏହାକୁ ରଖିପାରିବେ। ଆଉ କେତେ ସହଜରେ, କେତେ କମ୍ ସମୟରେ ଆମେ ଏହାକୁ ପ୍ରସ୍ତୁତ କରିନେଲେ। ନିଶ୍ଚିତ ଭାବରେ ଏହାକୁ ଆପଣ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଆପଣଙ୍କର ରେଜଲ୍ଟ କେତେ ବଢ଼ିଆ ରହୁଛି, କେତେ ବଢ଼ିଆ। ଦେଖନ୍ତୁ, କେତେ ପାଖରୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ସବୁ ଗୁଡ଼ିକ ଯେଉଁଟାକୁ ବି ଦେଖନ୍ତୁ, ଆଉ ବିଲକୁଲ ତେଲ ବି ଏଥିରେ ମାନେ ଏକଦମ ନାମମାତ୍ର ତେଲ ପିଇବ, ବହୁତ ହି ବଢ଼ିଆ ରହିବ। ନିଶ୍ଚିତ ଭାବରେ ପ୍ରସ୍ତୁତ।
ଦେଖିଲେ କେତେ ସହଜରେ ଆମେ ଏଇ ରେସିପିକୁ ପ୍ରସ୍ତୁତ କରିନେଲେ। ଆଶା କରିବି ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରିବେ ଆଉ ଆପଣଙ୍କର କେମିତି ରହିଲା ଲେଖି ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।